ଆଜି ଆମେ ବୁଲି ଯିବାର ଲାଗି ବାହାରି ପଡଲୁ ବୀର ମହାରାଜପୁରନୁ ସୋନପୁର ରାମେଶ୍ୱର ମନ୍ଦିର କେ। ଇ ମନ୍ଦିରଟା ତେଲ ନଦୀ ଆର୍ ମହାନଦୀ ଯେନ୍ ଜାଗାରେ ମିଶିଛେ, ହେ ଜାଗାରେ ଅଛି। ରାମେଶ୍ୱର ବାବାଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ଫଳ ମିଲସି ବୋଲି ଇତିହାସ ଅଛି। ପହଲା ତ ଆମେ ମନ୍ଦିର ଭିତରକେ ପଲେଇ ଯାଏସୁ ବାବା ରାମେଶ୍ୱରଙ୍କୁ ଦର୍ଶନ କରବାର ଲାଗି। ଆପଣ ମାନେ ବି ଟିକେ ଦର୍ଶନ କରି ନେଉନ୍। ଶିବ ମନ୍ଦିର କେ ଆସିଛନ୍ ବୋଇଲେ ବୃଷଭ ମହାପ୍ରଭୁଙ୍କୁ ଦର୍ଶନ କରବାରଟା ନାଇଁ ଭୁଲବେ। ତାରପରେ ମନ୍ଦିର ଚାରି ଚକା କାଇଁ କାଇଁ ମନ୍ଦିର ମାନେ ଅଛେ ବୋଲି ଆମେ ବୁଲି ପଲେଇ ଯାଏସୁ। ପହଲା ତ ଆମେ ଭୃଙ୍ଗୀ ବାବା, ବାଣେଶ୍ୱର ବାବା, ମହାପ୍ରଭୁ ଶ୍ରୀ ଜଗନ୍ନାଥ, ସରସ୍ୱତୀ ଦେବୀ, ନାରାୟଣ, ସିଦ୍ଧି ବିନାୟକ, ଷଡ଼ାନନ, ବାଲ ଗଣେଶ, ନନ୍ଦୀ, ମା ପାର୍ବତୀ, ମାରୁତି ନନ୍ଦନଙ୍କୁ ଦର୍ଶନ କରିନେସୁ। ରାମେଶ୍ୱର ବାବାଙ୍କର ମନ୍ଦିର ପରିସର ଭିତରେ ଚମ୍ପେଶ୍ୱର ବାବାଙ୍କର ମନ୍ଦିର ବି ଥିସି। ଚମ୍ପା ହତା ନାଁରେ ଜଣେ ବ୍ରାହ୍ମଣ ଆର୍ ତାଙ୍କର ପତ୍ନୀ ସବୁଦିନ ରାମେଶ୍ୱର ବାବାଙ୍କୁ ଦର୍ଶନ କରି ଆସୁଥିଲେ। ତାଙ୍କର ଭକ୍ତିରେ ପ୍ରସନ୍ନ ହୋଇକରି ରାମେଶ୍ୱର ବାବା ସ୍ୱପ୍ନରେ କହିଲେ, ତମେ ମୋର ପାଖେ ଆସିବାର ଦରକାର ନାହିଁ, ମୁଇଁ ତମର ଗାଁ ଗିଲ ଲଟିରେ ଉଭାବି, ତମେ ସେନେ ପାଣି ଢାଲେ ମୋର ପାଖେ ଆସବା ବୋଲି କହିନେସନ୍। ସେ ଦିନ ଠାରୁ ଚମ୍ପା ହୋତା ଆର୍ ତାଙ୍କର ପତ୍ନୀ କି ସେ ଜାଗାରେ ପାଣି ଢାଲସନ୍। ସେ ଦିନରୁ ବାବା ଚମ୍ପେଶ୍ୱର ହିସାବରେ ପୂଜା ପାଉଛନ୍ ବୀର ମହାରାଜପୁରର ଚମ୍ପାମାଲ ଗାଁରେ। ଇ ଚମ୍ପେଶ୍ୱର ବାବାଙ୍କର ଇତିହାସ କେ ନେଇକରି ଆର୍ ଗୁଟେ ଭିଡିଓ ବନାମୁ। ସବୁ ମହାପ୍ରଭୁଙ୍କୁ ଦର୍ଶନ କରି ସାରିଲା ପରେ ମହାନଦୀ ଆଡେ ଟିକେ ବୁଲି ଯିବାର ଲାଗି ବାହାରି ପଡସୁ। ନଦୀ ଖଣିରେ କି ମା ଶ୍ମଶାନ କାଳୀଙ୍କର ମନ୍ଦିର ଥିସି ବୋଇଲେ ଦର୍ଶନ ଟିକେ କରିନେସୁ। ମହାନଦୀ ଦୃଶ୍ୟଟା ଦେଖିଲେ ତ ଆମର ମନ ଖୁସ ହେଇଯାଏସି। ଇ ଜାଗାରେ ଲୋକମାନେ ବସିକି ଇ ଦୃଶ୍ୟର ମଜା ନେବେ ବୋଲି ଗୋଟେ ସିମେଣ୍ଟ ଚଟାଣଟେ ବନଉଥିସନ୍। ଦୁଇଟା ଛୁଆ ଇ ନଦୀ ଆଡେ ବୁଲି ଆସିଥିସନ୍ ବୋଇଲେ ଗୁଟେ ଛୁଆ ସାଇକେଲରୁ ପଡିଗଲା ଯେନ୍ତା, ଆର୍ ଗୁଟେ ଛୁଆ ଏରୋପ୍ଲେନ ବାଗିର ମାଡି ଆଏସି। ଇ ଛୁଆ ମାନଙ୍କର ବି ଆମକୁ କିଛି ଶିଖବାର ଅଛେ, ପ୍ରକୃତ ବନ୍ଧୁ କାଣା ଯେ। ଆପଣ ମାନେ ବି ରାମେଶ୍ୱର ବାବାଙ୍କୁ ଦର୍ଶନ କରି ଆସୁନ୍, ବହୁତ ଭଲ ଲାଗବା। ଫେର ଆର୍ ଗୁଟେ ଭିଡିଓରେ ଭେଟ ପଡମା। ଜୟ ରାମେଶ୍ୱର ବାବା।